କିନ୍ତୁ କହିବାର ଭାଷା ନାହିଁ। ସେ ଜଣେ ଅତ୍ୟନ୍ତ ଉତ୍ତମ ଶିକ୍ଷକ। ମୁଁ ଯେତେବେଳେ ପ୍ରଥମ ଶ୍ରେଣୀ ପାଠ ବି ପଢ଼ିନଥିଲି, ସେତେବେଳେ ତାଙ୍କ ପୁଅ ସହିତ ସାଙ୍ଗ, ତାଙ୍କ ସେ ବାପାଙ୍କର ସାଙ୍ଗ, ତେଣୁ ତାଙ୍କ ଘର ସହିତ ଯିବା ଆସିବା ସବୁବେଳେ ଆମର ହୁଏ। ପ୍ରକୃତରେ ଗୁରୁ ଶବ୍ଦର ମହତ୍ଵ ତାଙ୍କ ପାଖରେ ବିଦ୍ୟମାନ ଥିଲା। ଗୁରୁରାଦି ଅନାଦିଶ୍ଚ ଗୁରୁ ପରମ ଦୈବତಂ ଗୁରୁ ପରାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରକୃତ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନಂ ଶଳାକୟା ଚକ୍ଷୁର୍ମିଳନ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରକୃତରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକ ପ୍ରଦାନ କରିବାର ଶକ୍ତି ସେହି ବ୍ୟକ୍ତିଙ୍କ ପାଖରେ ଥିଲା। ମୁଁ ସଦା ସର୍ବଦା ତାଙ୍କ ପାଖରୁ ଜାଣିଛି। ତାଙ୍କ ପୁଅ ସହିତ ସାଙ୍ଗ ହେଲା ବେଳେ ଯେତେବେଳେ ତାଙ୍କ ପୁଅକୁ ରାଗନ୍ତି, ମୁଁ ଟିକେ ଭଲ ପଢ଼େ ବା ରାତ୍ରିରେ।
ବ୍ରହ୍ମାଗ୍ନ ବ୍ରହ୍ମଣାହୁतं ବ୍ରହ୍ମୈବ ତେନ ଗନ୍ତବ୍ୟୋ ବ୍ରହ୍ମକର୍ମ ସମାଧିନା। ଉପସ୍ଥିତ ମୋର ପିତୃପ୍ରତିମ ସମସ୍ତ ଶିକ୍ଷକ ଏବଂ ସ୍ୱର୍ଗତ
ପୁଷ୍ପମାଲ୍ୟ ଅର୍ପଣ କରିବେ, ଆସନ୍ତୁ।
ଭାଗବତ ମଣିଷଟିଏ ଯିବା ପୂର୍ବରୁ, ଇହଧାମ ତ୍ୟାଗ କରିବା ପୂର୍ବରୁ ଆମେ ପଢ଼ନ୍ତି ତା ପାଖରେ ସେଇ ଭାଗବତର ପ୍ରଥମ ସ୍କନ୍ଧ କୁ ଆମେ ଯିବା। ପୁଷ୍ପମାଲ୍ୟ ଅର୍ପଣ ପୂର୍ବରୁ ଆମେ ସାରିବା। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟନ୍ତ ବିଚାର ନ ଘଟେ ଜଗତ, ଯା ବିନୁ ଆଦି ମଧ୍ୟନ୍ତ ବିଚାର ନ ଘଟେ ଜଗତ, ଯା ବିନୁ କିଛି ହୋଇନାହିଁ ଶ୍ୱେତେ ଯେ ନିତ୍ୟ ପ୍ରକାଶଇ, ଯା ବିନୁ କିଛି ହୋଇନାହିଁ ସ୍ୱତେ ଯେ ନିତ୍ୟ ପ୍ରକାଶଇ।
ଜଷ୍ଟ ସାର୍ ମରିବାର କେତେ ଲୋକପ୍ରିୟ, କେତେ ସମସ୍ତଙ୍କୁ ଆପଣାର କରନ୍ତି ମୁଁ ଜାଣିଛି 2001 ମସିହାରୁ। ଯେହେତୁ ସ୍ମୃତି ସଭା, ତେଣୁ କିଛି ବିପଦ ନ କହିଲେ ମୋର ମନର ଭାଷା ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ